ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଓଡ଼ିଶା ବ୍ଲଗର ଲୁଚି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ସୁନୁସୁନିଆ ଶାଗ ଭଜା ତିଆରି କରିବି। ଚାଲନ୍ତୁ ରୋଷେଇ ଘରକୁ ଯିବା, ଶାଗ ଭଜା ତିଆରି କରିବା। ସୁନୁସୁନିଆ ଶାଗକୁ ମୁଁ ଧୋଇକି ନେଇଯାଇଛି। ଆଜି ଭଜା କରିବା। କ'ଣ କ'ଣ ସାମଗ୍ରୀ ଆବଶ୍ୟକ ଦେଖନ୍ତୁ। ସୁନୁସୁନିଆ ଶାଗ, ପିଆଜ କଟା, ରସୁଣ ଛେଚା, କଞ୍ଚାଲଙ୍କା କଟା, ଲୁଣ, ସୋରିଷ ତେଲ। ଆପଣମାନେ ସବୁ ସାମଗ୍ରୀ ଦେଖିଲେ। ଏବେ ଶାଗକୁ ଚାଲନ୍ତୁ ଭାଜିବା। କଡ଼େଇ ଗୋଟେ ବସେଇଦେଲି। ଏବେ ତେଲ ପକେଇବା, ସୋରିଷ ତେଲ। ତେଲ ଗରମ ହେଇଗଲା, ସୋରିଷ ହାଫ ଚାମଚ ପକେଇଦେବା। ସୋରିଷ ଫୁଟିଲାଣି, ରସୁଣ, କଞ୍ଚା ଲଙ୍କା, ପିଆଜ କଟା ସବୁ ପକେଇଦେବା। କଞ୍ଚା ଲଙ୍କା, ପିଆଜ, ରସୁଣକୁ ଭଲ ଭାବରେ ଭାଜିବା। ପିଆଜ, ରସୁଣ, ଲଙ୍କା ସବୁ ଭାଜି ହେଇକି କଲର୍ ଭଲ ଭାବରେ ଆସିଗଲାଣି। ଏବେ ଶାଗକୁ ପକେଇଦେବା। ଶାଗକୁ ପକେଇକି ଭାଜିବା। ଏବେ ଲୁଣ ପକେଇଦେବା। ହାଫ ଚାମଚ। ଶାଗଟାକୁ ଭଲ ଭାବରେ ଭାଜିବା। ଶାଗ ଆମର ରେଡ଼ି ହେଇଗଲା, ସୁନୁସୁନିଆ ଶାଗ ଭଜା। ଦେଖନ୍ତୁ କେତେ ସୁନ୍ଦର ହେଇଗଲାଣି ଶାଗ ଭଜାଟା। ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେବା। ସୁନୁସୁନିଆ ଶାଗ ଭଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗେ। ଆପଣ ଏବେ ସୁନୁସୁନିଆ ଶାଗ ଭଜା ଦେଖିଲେ ଆଉ ଶିଖିଲେ, ଘରେ ତିଆରି କରିବେ। ଆପଣଙ୍କୁ ରେସିପି କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ ଲେଖିବେ ସାଙ୍ଗମାନେ। ହଉ ସାଙ୍ଗମାନେ, ଏତିକିରେ ମୋ ବ୍ଲଗିଂ ଶେଷ କରୁଛି, ରହୁଛି, ବାଏ ସାଙ୍ଗମାନେ।